ଜୟ ଜଗନ୍ନାଥ। ଆଉ ଆମର ନୂଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ଉଷା କ'ଣ କହିବେ ପଚାରିବା, କାହିଁକି ଏତେ ଖୁସି ଅଛନ୍ତି
ମୁଁ ଖୁସି ନାହିଁ
ନା ଦୁଃଖରେ ଅଛନ୍ତି ସେ ମୁଁ ତ କିଛି ଜାଣିପାରୁନି। ଆମେ ପଚାରି ବୁଝିବା। ଖୁସି ଅଛ ନା ଦୁଃଖ ଅଛି?
ଦୁଃଖରେ।
ଦୁଃଖରେ ଅଛନ୍ତି କାହିଁ, କ'ଣ ହେଇଛି?
ଅଛି ଆଉ ଝିଅ ଦେହ ଭଲ ନାହିଁ।
ଆମର ବର୍ଷାଙ୍କ ଦେହ ଭଲ ନାହିଁ, ଆଉ ସେଥିପାଇଁ ସେ ମନ ଦୁଃଖରେ ଅଛନ୍ତି। କ'ଣ ହେଇଛି?
ତାର ଗୋଡ଼ ବିନ୍ଧୁଛି, ଛାତି ବିନ୍ଧୁଛି, ଡାହାଣ ପଟଟା ପୁରା।
ଆଉ ସେ ମେଡ଼ିକାଲ ଯାଇଥିଲେ ଆଉ ମେଡ଼ିସିନ ଆଣିଛନ୍ତି, ଆଉ କ'ଣ କମୁଛି କି ନାହିଁ ଦେଖିବା। ନହେଲେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯାଇଥିଲେ, ଯଦି ନ କମିବ ତାକୁ ପ୍ରାଇଭେଟରେ କେଉଁ ଦେଖେଇବା। ଆଉ ତାଙ୍କର ଗୋଡ଼ ସବୁ ବିନ୍ଧୁଛି, ଗୋଟେ ଗୋଡ଼ ବିନ୍ଧୁଛି ଜଙ୍ଘ ପାଖରେ, ଆଉ ପେଟ ଭିତରେ ବି ଖେଞ୍ଚି ମେଞ୍ଚି ହେଉଛି, ମାନେ ଗ୍ୟାସ୍ ଫ୍ୟାସ୍ ଅଛି କି କ'ଣ, ସେଥିପାଇଁ ସାଙ୍ଗର ମନ ଦୁଃଖ। ଆଉ ତାଠୁ ଆଉ ଗୋଟେ ଦୁଃଖ, ଆମର ପୁରୁଣା ଚ୍ୟାନେଲ୍ ଥିଲା ସେ ଡିଲିଟ୍ ହେଇଯାଇଛି। ଏ ନୂଆ ଚ୍ୟାନେଲ୍ ସେ ବହୁତ ଆଗେଇ ଯାଇଥିଲା, 14-15 ହଜାର ସବସ୍କ୍ରାଇବର୍ ହେଇଯାଇଥିଲେ, ଆଉ ସେ ଚ୍ୟାନେଲ୍ଟି ବନ୍ଦ ହେଇଗଲା। ସେଥିପାଇଁ ବହୁତ ମନ ଦୁଃଖ ଅଛି। ଇଏ ନୂଆ ଚ୍ୟାନେଲ୍ 2 ଦିନ ହେଲା ଖୋଲା ହେଇଛି, ଆଉ ଏତେ ଭିଉସ୍ ଯାଉନି। ଆଉ ତଥାପି ଆମେ ଚେଷ୍ଟା ଚଲେଇଛୁ, ଦେଖିବା କ'ଣ ଆଗକୁ ହେଉଛି ନା କ'ଣ। ଆଉ ଏ ଚ୍ୟାନେଲ୍ ନାଁ ହେଲା ଉଷା ଶରତ ବ୍ଲଗ୍। ଏଇଟା ଆମର ନୂଆ ଚ୍ୟାନେଲ୍। ଏଇ ଚ୍ୟାନେଲ୍କୁ ଆପଣ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ରହିନୁ ଆଜ୍ଞା, ଜୟ ଜଗନ୍ନାଥ। ବର୍ତ୍ତମାନ ଏଠି ଆମର ଉଷା ବର୍ଷା ଶୋଇଛନ୍ତି। ଆଉ ଦେଖନ୍ତୁ, ବର୍ଷା ଏଠି ଶୋଇଛନ୍ତି, ତାଙ୍କ ଦେହ ଭଲ ନାହିଁ। ଦେଖିବା ଶୋଇଛନ୍ତି ନା ଚେଇଁଛନ୍ତି, ଉଠନ୍ତୁ। ଆଉ ମା ଝିଅ ଶୋଇପଡ଼ୁଛନ୍ତି। ଖରାବେଳ ଟାଇମ୍, ନିଦ ପୁରା ଜୋର ଆସୁଛି। ଆଜି କାମ ଧନ୍ଦା କିଛି ହେବନି? ହୁଁ। ଆଉ ଭଲ ପୁରା ନିଦ, ଶୋଇକି ସ୍ୱପ୍ନ ଦେଖୁଛନ୍ତି ମୁଁ ଭାବୁଛି ଏଇ ସାଙ୍ଗେ। ଆଉ ତାଙ୍କୁ ଏଇ ସାଙ୍ଗେ ଅନୁମାନ ରାତି 12ଟା ସେଇଭଳିଆ ମୋତେ ଲାଗୁଛି। ହେଲା, ବର୍ତ୍ତମାନ ସବୁ ଘାଲେଇକି ଶୋଇଥିଲେ, ଉଠିଲେ। ଆଉ ଦେହ କାମ କରିବ, ଖରା ଖରା କମିଗଲାଣି, ଚାଲ। ଆଁ ଏଠି ଆମର ବି ଆମର ଲିପ୍ସା ରାଣୀ ଶୋଇଛନ୍ତି। ଆଉ ବର୍ଷା ଯିବେ ମେଡ଼ିକାଲ ଯାଇଥିଲ? ଆଁ ବର୍ତ୍ତମାନ ସବୁ ଉଠି ପଇଲେ, ଆଉ ଏବେ କାମରେ ସବୁ ଲାଗିଯିବେ, କାହିଁକିନା ଖରା କମିଗଲାଣି। ଆଉ କ'ଣ ହାଲ କୁହ? ଖିଆପିଆ ସରିଛି? କ'ଣ ଖାଇଲ? ଆଁ
ଭାତ।
ଆଉ ଫ୍ୟାନ୍ ବି ତାର ଘୁରିବାର ଜାରି ରଖିଛି, ଢକ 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 ହେଇକି ଚାଲିଛି ଫ୍ୟାନ୍। ଆଉ ଫ୍ୟାନ୍ ହାୱାରେ ଭୟଙ୍କର ନିଦ ଆସିଯାଉଛି ମା ଝିଅଙ୍କୁ। ଆଉ ଦେଖନ୍ତୁ, ଖରା ବି ଅଛି ଆହୁରି। ବର୍ତ୍ତମାନ ତ ଟାଇମ୍ 4ଟା ପାଖାପାଖି ହେଲାଣି, ତଥାପି ଖରା ଅଛି। ଅଳ୍ପ ସମୟ ଭିତରେ ଖରା କମିଯିବ।